୨୧ ବର୍ଷ ତଳେ ଆଜିର ଦିନରେ ପ୍ରଳୟଙ୍କରୀ ମହାବାତ୍ୟାର ସାମ୍ନା କରିଥିଲା ଓଡ଼ିଶା। ମହାପ୍ରଳୟର ପୀଡ଼ା ସବୁଠୁ ଅଧିକ ସହିଥିଲେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଲୋକେ। ୨୨ ବର୍ଷ ପରେ କେମିତି ଅଛନ୍ତି ଏରସମାର ଲୋକେ? କେତେ ବଦଳିଛି ଗାଁ ଗଣ୍ଡାର ଚିତ୍ର? ମହାବାତ୍ୟା ବିସ୍ମୃତ ହେଲାଣି ନା ଏବେ ବି ବାତ୍ୟା ଆସିଲେ ମାଡ଼ି ବସୁଛି ଡର? ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ପବନ 200-250 କିଲୋମିଟର ପବନ ହେଇଥିଲା, ପୁଣି ପାଣି ଆସିଥିଲା 30-40 ଫୁଟ ଉଚ୍ଚରେ। ଆମ ଗାଁରେ ଥିଲୁ ଆମେ ପ୍ରାୟ 250-300 ଲୋକ, ହଁ, ସେଥିରୁ 150 ଲୋକ ଭାସି ଯାଇଛି।
200ରୁ 250 କିଲୋମିଟର ବେଗରେ ବହିଥିଲା ପବନ, ମାଡ଼ି ଆସିଥିଲା 30 ଫୁଟ ଉଚ୍ଚର ପାଣି। ମହାବାତ୍ୟାର ମହାବିଭୀଷିକା ମନେ ପଡ଼ିଲେ ଏବେ ବି ଥରିଯାଏ ଛାତି, ଅଟକିଯାଏ ନିଶ୍ୱାସ।
ଆମେ ବଞ୍ଚିବା କାରଣ ଆମେ ଭଗବାନ ଆମକୁ ବଞ୍ଚେଇଛନ୍ତି, ଗୋଟା ଗଛ ଉପରେ ରହିକିରି ଆମେ ବଞ୍ଚିଛୁ। ଆଉ ସିଏ ଯେଉଁ ପାଣି ଏବେ ବି ମନେ ପଡ଼ିଲା ବେଳକୁ ଆମକୁ ବହୁତ ଏଇଠି ବିପଦ।
1999 ଅକ୍ଟୋବର 29, ପ୍ରକୃତି କୋପ କଲେ କେମିତି ଆସେ ପ୍ରଳୟ। 99 ମହାବାତ୍ୟାକୁ ସାମ୍ନା କରିଥିବା ଏସବୁ ମଣିଷମାନେ ତାର ଜୀବନ୍ତ ସାକ୍ଷୀ।
ମହାବାତ୍ୟାର 22 ବର୍ଷ ପରେ ଜଗତସିଂହପୁର ଜିଲ୍ଲା ଏରସମା ହେଉ କିମ୍ବା ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ଅନେକ କିଛି ପରିବର୍ତ୍ତନ ହେଇଛି।
ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ। 10,000ରୁ ଅଧିକ ଲୋକଙ୍କ ଜୀବନ ନେଇଥିଲା ପ୍ରଳୟଙ୍କରୀ ପବନ ଓ ପାଣି। 22 ବର୍ଷ ବିତିଗଲାଣି, ବିସ୍ମୃତ ହୋଇଗଲାଣି ମହାବାତ୍ୟାର ପୀଡ଼ା। କାରଣ ଏହା ଭିତରେ ଆହୁରି ଅନେକ ବାତ୍ୟାର ଦାଉ ସହିଲେଣି ଏରସମା ଅଞ୍ଚଳର ଲୋକେ। ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଗାଁ ଗଣ୍ଡା ଅଣ୍ଟା ସଳଖି ସାରିଲାଣି। ସରକାରୀ ସହାୟତା, ବାତ୍ୟା ନିରୋଧୀ ଯୋଜନାରେ ସାମିଲ ହୋଇ କୋଠାଘର କରିଛନ୍ତି ଲୋକେ। ପ୍ରତି ପଞ୍ଚାୟତରେ ଛିଡ଼ା ହୋଇଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଅଧିକାଂଶ ଗାଁକୁ ଲମ୍ବିଛି ପକ୍କା ରାସ୍ତା। ଏରସମା ବ୍ଲକରେ ମୋଟ 25ଟି ପଞ୍ଚାୟତରେ 1,20,000ରୁ ଅଧିକ ଲୋକ ରହୁଛନ୍ତି। ସେ ଭିତରୁ ଅର୍ଦ୍ଧାଧିକ ଲୋକ ଚିଙ୍ଗୁଡ଼ି ଘେରି ମାଛ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ବାତ୍ୟାକୁ ନେଇ ଆଉ ଲୋକଙ୍କ ଭିତରେ ଡର ନାହିଁ, କାରଣ ଲୋକେ ସଚେତନ ହୋଇଛନ୍ତି। ଆଉ ସରକାରଙ୍କ ବାତ୍ୟା ମୁକାବିଲା ବ୍ୟବସ୍ଥାରେ ବହୁ ଆଗରୁ ମିଳୁଛି ସତର୍କ ସୂଚନା।
1999 ମହାବାତ୍ୟା ତ ହେଇଥିଲା, ଲୋକମାନେ ସଚେତନ ନଥିବା ହେତୁ ଆମର ଜନଜୀବନ କ୍ଷୟକ୍ଷତି ସହିତ ଧନଜୀବନ ବି କ୍ଷୟକ୍ଷତି ହେଇଥିଲା। କିନ୍ତୁ ବର୍ତ୍ତମାନ ତାପରେ ପରେ ଯେଉଁ 5-6ଟା ବାତ୍ୟା ଗଲାଣି, ସେ ବାତ୍ୟାରେ ହୟତ ଆମର ଧନ ଜୀବନ କ୍ଷୟ ହେଇନାହିଁ, କିନ୍ତୁ ଧନ କ୍ଷୟ ହେଇଛି ହେଲେ ଏତେ ପରିମାଣରେ ହେଇନାହିଁ, ଯେହେତୁ ଲୋକମାନେ ସଚେତନ ହେଇଛନ୍ତି।
ପଞ୍ଚାୟତରେ ହାରାହାରି 1800 ପରିବାର, ସେ ପରିବାର ପାଖାପାଖି ଆମେ 70% ଲୋକଙ୍କୁ ଇନ୍ଦିରା ଆବାସ ବା ବିଜୁ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରିସାରିଲୁ। ଆଉ ଯେଉଁ ବାକି ରହିଲା ସେମାନଙ୍କୁ ଆମେ ତହସିଲଦାର ବା ବିଡ଼ିଓକୁ ଅନୁରୋଧ କରିଛୁ ବା ସବ୍ କଲେକ୍ଟରକୁ, ସେମାନଙ୍କୁ 4 ଡିସମିଲ ବସୁନ୍ଧରା ଯୋଜନାରେ ଘରବାଡ଼ି ଢିଅ ଯୋଗାଇ ଦେଲେ ଆମେ ସେମାନଙ୍କୁ ଘର ପୂରଣ କରିପାରିବୁ।
ବାତ୍ୟା ଆସୁଛି ଯାଉଛି, ପ୍ରତି ପ୍ରଳୟକୁ ପରାହତ କରୁଛନ୍ତି ଲୋକେ। କିନ୍ତୁ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ କୂଳ ଲଙ୍ଘି ଲଙ୍ଘି ମାଡ଼ି ଆସୁଛି ସମୁଦ୍ର। ମହାବାତ୍ୟା ପରଠାରୁ ଏଯାଏଁ ଏରସମାର ଶିଆଳି ବେଳାଭୂମି ପ୍ରାୟ 1 କିଲୋମିଟର ଆଗକୁ ମାଡ଼ି ଆସିଲାଣି, ଯାହା ଏହି ଅଞ୍ଚଳର ଲୋକଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ବ୍ୟାପକ ବନୀକରଣ ଓ ସବୁଜ ବଳୟ ସୃଷ୍ଟିର ଆବଶ୍ୟକତା ରହିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଗୋଟାଏ କିଲୋମିଟର ବାଟରେ ଥିଲା ହେଲା, ଏଇ କେତେ ବର୍ଷ ଭିତରେ ଆମ କୂଳ ଛୁଇଁଗଲାଣି। ବର୍ତ୍ତମାନ ଗାଁ ଗହଳି ଏଠି ରହିବା ବି ଅସମ୍ଭବ ହେଇଗଲାଣି, କାହିଁକିନା ଛୋଟକାଟ ବାତ୍ୟା ହେଲେ ଆମ ଗାଁରେ ପାଣି ପଶି ଯାଉଛି।
ଝାଉଁ ଜଙ୍ଗଲ ପୁରୁଣା ଜଙ୍ଗଲ ଥିଲା, ପୁରୁଣା ଜଙ୍ଗଲ ତ ଭାଙ୍ଗିଗଲାଣି, ନୂଆ ଜଙ୍ଗଲ ତ ଥିଲା ନଗା ହେଇଥିଲା, ସେ ସମୁଦ୍ର ଧୋଇ ହେଇଗଲାଣି, ଆଉ ଜଙ୍ଗଲ ବି ନାହିଁ।
ମହାବାତ୍ୟାରୁ ଗୁଲାବ ପ୍ରତିଥର ଉପକୂଳ ଓଡ଼ିଶା ପାଇଁ ଆସିଛି ବିପଦ। ହେଲେ ତାପରେ ବିପନ୍ନ ମଣିଷମାନେ ପୁଣି ସାହସ ଦେଖାଇଛନ୍ତି, ସଜାଡ଼ି ହୋଇଛନ୍ତି, ଆଗକୁ ବଢ଼ିଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।